ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟିକେ ଲେଟ୍ର ଭିଡ଼ିଓ ଆରମ୍ଭ ହେଉଛି। ଆଉ ମୁଁ ଟିକେ ଯାଇଥିଲି ସେଇ ଆଡ଼କୁ, ଆମର ସେ ବଣ ଆଡ଼କୁ ଭିଡ଼ିଓ ଅପଲୋଡ଼ କରତେ। ଆଉ ଟିକେ ଆଜି ଭିଡ଼ିଓ ଅପଲୋଡ଼ରେ ଟିକେ ପ୍ରୋବ୍ଲେମ୍ ରହିଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଉଛୁଣି ଟାଇମ୍ ହେଇଗଲାଣି 11ଟା, ହଁ, 11ଟା ପାଖାପାଖି ହେଇଯିବ, ଟାଇମ୍ ହେଇଗଲାଣି। ଉଛୁଣି ଯାଇକି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ କାଲି ତାର ଧାନ ଫୁଟା ହେଇଥିଲା, ସେ ଧାନ ଗୁଡ଼ାକୁ ଏଠି ଶୁଖେଇ ଦେଇଛି। ସ୍କୁଲ ଆଜି କେହି ଛୁଆ ଯାଇନ ନା? ଆଜି ଛୁଟି, ଛତୁଆ ବୋଲି ଛୁଟି ଆଜି କହିଥିଲେ ନା ଖାଲିଟାରେ କହୁଛ, ଖାଲି ଖେଳିବା ବାହାନାରେ? ତାହେଲେ ଆଜି ଛୁଟି ନା? ଆଜି ଛତୁଆ ସଂକ୍ରାନ୍ତି ସକାଶେ ପିଲାମାନଙ୍କର ବି ଛୁଟି ଅଛି। ଆଉ ଏଠି ତାର ଆମ୍ବଲତା ଆମର ଶୁଖେଇଛନ୍ତି, ଇଏ ଶୁଖିକି ନାହିଁ ଇଏ ହେଇଗଲାଣି। ଏଗୁଡ଼ା କାହାର ଗୁଡ଼ା? ଆମର ଏ ଛତୁଆ ସଂକ୍ରାନ୍ତି ସକାଶେ ଆଜି ଘର ଗୁଡ଼ା ବି ନିପା ନୁପି ଚାଲିଛି। କିଏ ଆଡ଼େ ଅଛି? ଏ କୁଅଁର ପଶିଛି, ମୁଁ ଗୋଟା ଦେଖୁଛୁ, ଦେଖତେ ପାଉନି। ତା ସାଙ୍ଗମାନେ, ଆମର ଏରକମ ନିପା ନିପି ଚାଲିଛି। ଆଜି ମୋତେ କହୁଥିଲେ ବଜାର କୋଉଠି ଯାଇତେ, ସେ ଛତୁ ଗୁଣ୍ଡିଆକା ଆଣିତେ। ଇଏ ଯେରକମ ଖରା ଦେଉଛି, ଯାଇତେ ମୋତେ ଇଚ୍ଛା ହେଲାନି। ଏତେ ଯେଉଁ ଖରା, ମାନେ ବହୁତ ଜୋର ଖରା। କାମ କଲାବେଳେ ଖରା ବାଧେନି, ଆଉ ଯେତେବେଳେ ଥିବ ଘର କତର, କିଛି କାମ ନଥିବ, ସେତେବେଳେ ଖରା ବହୁତ ଜୋର ବାଧେ। ଖରାଟା ପୁରା ଦେଖ କେରକମ ଲାଗୁଛି ପୁରା। ଖରା ତ ପୁରା ଧୁଲା କରିଦେଇଛି କେରକମ। ଏରକମ ଖରାର ଆମର ଦେବୀ ନେଇ ଭାତ ବସେଇଲାଣି ଉଛୁଣି। ସକାଳେ ବସେଇ ନଥିଲ ନାଇଁ ସେ ଭାତ? ସକାଳେ ଭାତ ବସେଇ ନଥିଲ? ପଖାଳ ଥିଲା। ଟିକେ ଗରମ କେରମ କରୁଛ, ଉଛୁଣି ଭାତ ବସେଇଛ। ତମେ ଯେ ଆମ୍ବ ଗୁଡ଼ା ଆଣୁଛ, ଖାଲି କିସ କରୁଛ ନା ଖାଉଛ ନା କିସ କରୁଛ ନା ସେ ଆଣିକି କେରମ କାଣ୍ଡି କରିଦେଉଛ? ଏଗୁଡ଼ା ଆଜି ଆଣିଲ ନା କାଲି ଆଣିଥିଲ? ଖାଲି ଆମ୍ବ ଗୁଡ଼ା ଆଣୁଛ, ଏଇ ଗୋଟା ଫିଙ୍ଗି ଦେଉଛ। ଆଜି ସନ୍ଧ୍ୟା ବାଟର ଆମର ଆଜି ମାନେ ଅଣ୍ଡା ତରକାରୀ ହେଉଛି। ଆଜି ସଂକ୍ରାନ୍ତି ଦିନର ଆମର ଅଣ୍ଡା ତରକାରୀ ଅଛି। ଏପଟେ ମାଝି ତାର ଭାତ ନେଇ ଏପଟେ ଗାଳୁଛୁ। ଭାତ ବି ହେଇସାରିଲାଣି।
ଗଡ଼ଉଛି।
ଭାତ ଗାଳୁଛି କୁହନ୍ତି, ଗଡ଼ଉଛୁ।
ଆଉ ଗଡ଼ା ହେଇନି ନା?
କିଏ ଦିନ
ଦେଖ ଦେଖ, ଗଡ଼ା ହେଇଛି ନା ନାଇଁ?
ତ କିଏ ଦିନ ତୁ ଓଡ଼ିଆ କଥା କହିଲୁନି?
କି ଦିନ ଜନ୍ମ ହେଲାଠୁ।
ହଁ ନା?
ଆଉ ଆମର ସିଆଡ଼େ ଓଡ଼ିଆରେ ହିଁ କଥା କୁହନ୍ତି। ଆମର ବାପା ମା ସମସ୍ତେ ଓଡ଼ିଆରେ କଥା। ଦେଖ, ମୋ ମା ବି କେମିତି ଓଡ଼ିଆରେ କୁହେ।
ଆଚ୍ଛା।
ସେ କେବେ ଓଡ଼ିଆରେ କଥା ଶୁଣିଛ ତା କଥା?
ଥରେ ଏରକମ ମାନେ ଭାତ ଗାଳିବାଟା ଗୋଟେ ଜାଗାରେ ମୁଁ ମିସ୍ତ୍ରୀ କାମ କରତେ ଯାଇଥିଲି, କାଠ ମିସ୍ତ୍ରୀ କାମ କରୁଥାଏ ସେତେବେଳେ। ସେ ମିସ୍ତ୍ରୀ ମୋତେ କହିଲା, ଭାତଟା ହେଇଗଲା ନାହିଁ, ସେ ଗାଳି ଦେ। ହେଲା, ମୁଁ ବୁଝିପାରିନି। ତାପରେ ସେଠି ସେ ମାଲିକ କତିର କାମ କରୁଥିଲେ, ସେଠି ଗୋଟେ ଫୁଲ ଗଛ ଥାଏ, ଆଉ ସେଠି ଛୁଆ ଗୁଡ଼ା ଆସିଛନ୍ତି ଫୁଲ ତୋଳିବା ପାଇଁ। ମୁଁ ବୁଝିନି ତ ସେ ଛୁଆମାନଙ୍କୁ ଗାଳି ଦେଇତେ, ଭାତ ଗାଳିତେ କହିଲା। ମୁଁ ଚାଲିଯାଇଛି, ସେ ଛୁଆମାନଙ୍କୁ ମାନେ ଆଉ ଫୁଲ ତୋଳିତେ ଦେମିନି। ଆଉ ଥରେ ଯେତେବେଳେ ମୋତେ ପଚାରିଲା, ଏ ଭାତ ଗାଳି ଦେଲୁ ନା? ଆଉ ସେତେବେଳେ କି ମୁଁ ବୁଝିନି, ଓହୋ, ମୋତେ ଭାତ ଗାଳିତେ କହୁଛି।
ଭାତ ଗାଳିଲ?
ହଁ, ତାହେଲେ ଏରକମ ଥରେ ମୋ ସାଙ୍ଗରେ ହେଇଥିଲା, ମୁଁ ବୁଝିପାରିନି ନା। ସେତେବେଳେ ମୁଁ କାଠ ମିସ୍ତ୍ରୀ, ସେତେବେଳେ ସବୁ ଯେ କାଠ ବୋଡ଼ି ଗାଡ଼ି ଥିଲା ସବୁ ଟ୍ରକ୍, ଆଉ ବୋଡ଼ି ମିସ୍ତ୍ରୀ କାମ କରୁଥାଏ ସେତେବେଳେ ମୁଁ। ମୋ ଛୁଆ ଗୁଡ଼ା ତାର ସେ ପଢ଼ୁଛନ୍ତି ନା ସେ ବଦମାସି କରୁଛନ୍ତି ସେମାନେ?
ଲେଖୁଛନ୍ତି।
ଲେଖୁଛନ୍ତି। ଯା ଯା ଯା, ତା ଛାଡ଼ି ଦେଇଛି ପାଠ ବସ୍। ଆମର ତ ଘର ଗୋଟେ ହେଇଛି, ଆଉ ପୁରା ଆଣ୍ଠେଇ ଆଣ୍ଠେଇ ଯିବ, ଆଣ୍ଠେଇ ଆଣ୍ଠେଇ ବାହାରିବ।
ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ଯାଇତେ ହଉଛୁ।
ହୁଁ।
ପେଟେଇ ପେଟେଇ ଯାଇତେ ହଉଛୁ।
ଆଉ ଘର ପାଇଛି ସେରକମ ନା। ଆଉ ପାଠ ଲେଖି ସାରିଲେ ନା ଲେଖି ସାରିନାହାନ୍ତି, ମୁଁ ଟିକେ ଦେଖେ ଏମାନଙ୍କୁ। ଏଇ, ତମର ଲେଖା ଛାଡ଼ି ଦେଇକି କୁସ୍ତି ଆରମ୍ଭ କରିଦେଇଛ? ଏଁ, ମୁଁ ଭାବୁଥିଲି ଏଇଆ, ତମେ ଏଇ କୁସ୍ତି ଚଲେଇଥିବ ବୋଧେ। ଆଉ ଜଣେ କେଡ଼େ ଗଲା?
ଏଇ ତୁ ସେଠି କିସ କରୁଛୁ? ଏଁ, ଡରେଇବୁ?
ତୁ ଭୂତ ହଉଛୁ।
ଭୂତ ଥିଲା।
ସେ ଭୂତ ତ ପାଖ।
ତ ଆମ ପିଲାମାନଙ୍କର ବହୁତ ଦେଖ, ଆମକୁ ଡରିବେ। ଘର କୁଣର ନୁଚି ଜଣେ ପାଠ ପଢ଼ା ଛାଡ଼ି ଦେଇକି ନୁଚିଛି, ଡରେଇବ। ଆମେ ଛୁଆ ତ ନା, ଆମେ ତମେ ଡରିଦେଲେ ଆମେ ଡରିଯିବା ଆଉ।
ଚାଲ ଚିଲି ପାଖକୁ।
ଚାଲ ଚାଲ ଯାଉଛୁ।
ସେ ଭାବିଲା ନା କିସ କୁହ ନା ସେ ମୋ ଅଣ୍ଡା।
ଆମର ତେଲରେ ଟିକେ ଭାଜିବା, ତାପରେ ଟିକେ ବେସନ ଦେଇକି ଭାଜିବା। ହଁ, କେତେ ପ୍ରକାର ସିଷ୍ଟମ୍ କରିକି ଆମର ରାନ୍ଧିବା। ଆମର ନୁଚେଇଛେ, ଆମେ ନୁଚେଇଛେ, ଆମେ ଦେଖେଇବାନି। କେନେ ମୁଁ କେନେ ଖାଇବି?
ଫାଟିଗଲା। ସେ ଜାଗାଟା ଯଦି ସମସ୍ତେ ଚାହିଁବ ଆସିବା ପାଇଁ, କିଛି ହବ ନଜରଟା ବେଶୀ ହେଇକିନା ଫାଟିଯିବ।
ନା, ଫାଟିନି। ମୋ ଭାଉଜ ନେଇ ମସଲା ବାଢ଼ିତେ ଆସିଲେଣି। ତାଙ୍କର ଆଜି ଚିକେନ୍ ଫିକେନ୍ ହେଉଛି ନାଇଁ କି? ସାଦା, ଆଜିକା ଦିନର ସାଦା।
ଆଉ ସଂକ୍ରାନ୍ତି ମାନୁଛନ୍ତି।
ହଁ, ତାଙ୍କର ସଂକ୍ରାନ୍ତି ମାନୁଛନ୍ତି।
କାଲି ପରା ଗଲା ସଂକ୍ରାନ୍ତି।
କେନେ ଆଜି ସଂକ୍ରାନ୍ତି? ଆଜି ସଂକ୍ରାନ୍ତି କି? ହଁ, ସବୁ ଫଟା, ସବୁ ଫଟା। ଆମେ ତରକାରୀ ରାନ୍ଧୁଛୁ, ସବୁ ତାର ତେଲରେ ଭାଜି ଭାଜି ତାର ଭିତରେ ଯେତିକି କେଶର ଅଛି ସବୁ କାଢ଼ି ଦେଉଛୁ। ସବୁ କାଢ଼ିଦେଲା।
ଦୁଇଟା ତ କାଲି ଗଲା।
ଆମ ଛୁଇଁ ପିଆଜ ପଡ଼ିଲା। ଆମର ତ ସବୁ ଦେଶୀ ମସଲା, ଆଉ ଆମର ତ ବିଦେଶୀ ମସଲା ଗାଉଁଲି ଲୋକ ବିଶେଷ ଗୁଣ୍ଡି ମସଲା ଦିଅନ୍ତିନି। ଯାହା ଘରେ ରହିଲା ଅଦା, ରସୁଣ, ପିଆଜ, ବାସ୍, ସେତିକିର ନେଇ ଆମର କାମ ଚଳିଯିବ। ଆମର ବେଶୀ ଯେମିତି ଦିଅନ୍ତି ସେ ଗୋଟେ କଲର୍ ମସଲା ଗୋଟେ ବାହାରିଛି ନାଇଁ, ସେ ତରକାରୀ ପୁରା ଲାଲ ହେଇଯିବ ନା, ରାଗ ଥିବନି ସେଥିରେ। ଆମର ତ ସବୁ ସାଦା ସିଧା, ଯାହା ଘରୋଇ ମସଲା ଯାହା। ସେଇଦିନ ମାଂସ ଖାଇକି ଇଏ ହେଇଗଲା ନାଇଁ, ସବୁ ଥକିଗଲ ନା ମନ ଭରିଗଲା?
ଆମେ ସେଦିନ ଲାଷ୍ଟ ଥିଲେ ନା ବହୁତ।
ଆମର କାଲି ଆଣିବା, କାଲି ଆଣିବା।
କାଲି?
ହଁ।
ହଁ।
କାଲି ତ ତମର ଛୁଟି ଅଛି, କାମକୁ ତ ଯିବନି କାଲି?
କାଲି ଛୁଟି ଆମର, 3 ଦିନ ଛୁଟି କହିଛନ୍ତି।
3 ଦିନ?
ହଁ ନା।
କାଲି
ଶନିବାର ଦିନ ଯିବା।
ଶନିବାର ଦିନ କି ଯିବ? ନିଆଟା କେନେ କାଳେ ଜଳି କାଠ ନାଇଁ ଦେଖୁଛୁ, ପୁଣି ଜଳୁଛୁ ଖାଲିଟା। ଏଗୁଡ଼ା ଗୁଛାଗୁଛି କର ସବୁ। ଆଉ ସେ ଅଣ୍ଡାଟା ଦେଇକି ଯିବୁ ବଜେଇ ଫାଟିଯିବ ସେଇଟା। ଆମ ତରକାରୀ ହେଇଗଲା, ଛୁଣି ଖିଆ ଦିଆ ଚାଲିବ ଆଉ। ହାଏ ଗୁନୁ ଆଇଲା ଆହୁରି। ଗୁନୁ ଆଇଲା, ତାକୁ ଟିକେ ଭାତ ଦେଇଦେ। କେ ପରେ ଆମ କୁଦୁର ଆଜି ଆଗେଇ ଯାଇଛି ଖାଇଦେ। ମୋର ଛୁଣି ଆଉ ଜଣେ କିଏ ଗଲା ମାମା? ତୋତେ ଥରେ ଡାକତେ ହବ ନା ନା।
ହେଇ ଗଲା।
ଏଇ ଗୁନୁ।
ମସୁରୀ ଭିତରେ ପଶିଯା।
ସେ ଖାଇବ ନାହିଁ, ସେ ମସୁରୀ ଭିତରେ ପଶିବ। ତା ପଶେଇଦେଲୁ ଭିତରକୁ, ସିଏ ବାହାରିବ। ସେ ସବୁ ଆମର ଖାଇତେ ବସିଲେଣି। ଆଉ କୁଦୁର ଆଜି ଆମର ଆଗେଇ ଯାଇଛି। ଆଉ ପାଣିଟା ଏପଟ
ବିଲେଇ ଆସୁଛୁ।
ଆଉ ଏଇ ବାଟ ରଖୁଛୁ।
ଆଉ ସେଇ ସାଇଡ୍।
ଆଉ ସେପଟେ ତ ସେ ଯିବା ଆସିବା କରିବ ନା, ରଖୁଛୁ ବାଟରେ। ମଶାରୀଟା ନ ଖାଞ୍ଚିଲେ ହେଇନଥାନ୍ତା ନା? ମଶାରୀଟାକୁ ଖାଞ୍ଚି ଦେଲେ ପୁଣି ବସ୍ତା ଟିକେ ଅସୁବିଧା ହେଇଯାଉଛି। ହବନି କୁଦୁରା ଆଉ ଟିକେ ବାଟରେ ବସିଲେ, ଆଉ ଟିକେ ପଛେଇଲୁନି, ସେ ତ ଅଇଁଠା କରି ସାରିଲୁଣି। ଏ ଗୁନୁ ଖାଇବ ନା ସେ ତ କାର୍ଡ଼ ତାକୁ ଟିକେ ଦେଇଦେ ସାଇଡ଼ର। ଏଇଠି ମଶାରୀ ଭିତରେ ଅଛି, ବାହାର ଗୁନୁ। ତାକୁ ଟିକେ ଦେ ଏଇଠି, ଏଇଠି ଦେ ତାକୁ, ଏଠି ଖା। ସେ ଅଣ୍ଡା ଖାଇବ।
ଅଣ୍ଡା ଦେଖିଏ।
ତୁ ଦଉ, ମୁଁ କି ଜଗୁଛି।
ଅଣ୍ଡା ତ ଦେବ ତ ଗାଣ୍ଡି ସିଆଡ଼େ କର।
ତାକୁ ବୁଲା ସେପଟକୁ। ଘୁଣ ଢେର ହେଇଛନ୍ତି। ନୁଣଟା କେମିତି ଦେ ମତେ ଟିକେ, ନୁଣଟା ଦେ, ନୁଣଟା ଦେ ମତେ ଟିକେ।
କୁଦୁରୁ ଯାଇକି ତା ବଡ଼ ମାତାଙ୍କ ସେଠି ଶୋଇଯାଇଛି।
ନା। କେରକମ ହେଇଛି ତରକାରୀ କୁଦୁରୁ? ହଁ କୁଦୁରୁ, କୁଦୁରୁ ଢୋଳଉଛୁ ନାଇଁ ସେ ନା?
ଦେଖା ସିଆଡ଼କୁ ଚା ଚା।
ଆଉ କୁଦୁରୁ ଆମର ଢୋଳଉଛୁ, ଖାଇତେ ଖାଇତେ ଢୋଳଉଛୁ, ଢୋଳି ଢୋଳି ଖାଉଛୁ।
ଗୁନୁ।
ଆଉ ଟିକେ ଦେ।
ଖା।
ଅଣ୍ଡା ଟିକେ ତୁ ସେ ଖାଉଛି ନା ଖାଉନି, ଦେ ଟିକେ ଦେ।
ଖାଇବ।
ଦେ ଟିକେ ରଖ। ଆଉ ତରକାରୀ ସାଙ୍ଗରେ ଖାଇବ ନା, ଖାଲି ଭାତ ଖାଇବନି। ତରକାରୀ ଟିକେ ଭାତ ଟିକେ ଗୋଳେଇ ଦେଲା ମାନେ ସେ ଖାଇବ, ନହେଲେ ଖାଇବନି।